ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବ ରକ୍ଷକ। ବନ ବିଭାଗର ବଢ଼ିବ ଶକ୍ତି। ମାତ୍ର ଗୋଟିଏ କଲ୍, ଆଉ କଲ୍ ଆସିବା ମାତ୍ରେ ଜଙ୍ଗଲ ଭିତରେ ପହଞ୍ଚିବ ରାପିଡ୍ ରେସ୍ପନ୍ସ ଟିମ୍। ସାଥିରେ ଥିବ ରକ୍ଷକ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ତିଆରି ହୋଇଛି ଏହି ଅତ୍ୟାଧୁନିକ ଗାଡ଼ି ରକ୍ଷକ। ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କ ସହ ସାଧାରଣ ଲୋକଙ୍କର ମୁହାଁମୁହିଁ ହେବାର ଅନେକ ନଜିର ରହିଛି। କେତେବେଳେ ମଣିଷ ଆହତ ହୋଇଯାଏ ତ ଆଉ କେତେବେଳେ ବନ୍ୟଜନ୍ତୁ ବି ଗୁରୁତର ହୁଏ। କେତେବେଳେ ଗାତରେ ପଡ଼ିଯାଏ ହିଂସ୍ର ଜନ୍ତୁ। ଏହି ଖବର ମିଳିବା ସଙ୍ଗେ ସଙ୍ଗେ ରକ୍ଷକକୁ ସାଥିରେ ଧରି ଜଙ୍ଗଲ ଭିତରେ ପହଞ୍ଚିବ ରାପିଡ୍ ରେସ୍ପନ୍ସ ଟିମ୍। ହିଂସ୍ର ଜନ୍ତୁଙ୍କୁ ରକ୍ଷା କରିବ ସ୍ୱତନ୍ତ୍ର ଦଳ।
जब एनिमल को रेस्क्यू करते हैं, किसी भी टेरेन में जाके लिफ्ट करना है, अगर मान लीजिए उसका पैर टूटा है, इंजर्ड है, उसको लिफ्ट नहीं कर सकते हैं, इससे उसको लिफ्ट कर सकते हैं, पिंजड़ा में डाल के अंदर में आप लोड कर सकते हैं। इतनी छोटी गाड़ी के अंदर में इतना सारा अरेंजमेंट्स फर्स्ट टाइम हम लोगों ने किया। इसमें आपका लेपर्ड जा सकता है, भालू जा सकता है, डियर जा सकता है और 6 फीट का पिंजड़ा है, वो मैक्सिमम मतलब उस साइज़ के अंदर में जो भी एनिमल्स रेस्क्यू हो सकते हैं वो हो सकता है।
ରାପିଡ୍ ରେସ୍ପନ୍ସ ଟିମ୍ କେବଳ ଯେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବ ତା ନୁହେଁ, ବନ୍ୟଜନ୍ତୁଙ୍କୁ ସାମ୍ନା କଲାବେଳେ ବନ ବିଭାଗ କର୍ମଚାରୀ କିଭଳି ଗୁରୁତର ନ ହୁଅନ୍ତି ସେଥିପାଇଁ ସ୍ୱତନ୍ତ୍ର ପୋଷାକ ପିନ୍ଧିବା ସହ ହେଲମେଟ୍ ପିନ୍ଧି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଉଦ୍ଧାରକାରୀ ଦଳ। ଏନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛି ଏହି ଟିମ୍।
ଯଦି କୌଣସି ଜାଗାରେ ଏଇଭଳିଆ ଗୋଟେ ଅତର୍କିତ ଘଟଣା ହୁଏ, ସେଠି ଡିଏଫ୍ଓଙ୍କର ଯେଉଁ ସପୋର୍ଟ ସିଷ୍ଟମ୍ ଅଛି ତାକୁ ଏଇଟା ଷ୍ଟ୍ରେନ୍ଥେନ୍ କରିବ। ଏଇ ଯେଉଁ RRT team ଦିଆହେଲା ଗାଡ଼ି ସହିତ ପ୍ରତି ଡିଭିଜନକୁ ଆମେ ଦେବୁ। ଆଜି 11ଟା ଫାର୍ଷ୍ଟ ଫେଜ୍ରେ ଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ସଂଖ୍ୟକ ଗାଡ଼ି ଦିଆଯିବ। ଏଇଟା ଦେଲେ ସମସ୍ତେ ଟିକେ ସୁବିଧା ହେବ ତାକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ। ଏବଂ ଆମେ ଡିଜାଷ୍ଟର ମିଟିଗେସନ୍ ଫଣ୍ଡରୁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ଆମେ ଦେଇଛୁ PCCF wild ଲାଇଫ୍କୁ, ତାଙ୍କୁ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଆଉ ଅଧିକ ବ୍ୟବସ୍ଥା କରାଯିବ।
ଏଥିରେ 6ରୁ 7 କୋର୍ ମେମ୍ବର ଅଛନ୍ତି, ଭେଟେନାରିଆନ୍ ରହିବେ ଯିଏ ଟ୍ରାଙ୍କୁଲାଇଜ୍ କରିବା ପାଇଁକି। ତା ଛଡ଼ା ସେମାନେ ତାଙ୍କର ଅଲଗା ଡିଭିଜନ ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦେବେ, ସୋ that ଯେତେବେଳେ ଦରକାର ପଡ଼ିଲେ ସେମାନେ ଇମିଡ଼ିଏଟଲି ସେ ଅଞ୍ଚଳକୁ ଯାଇକରି ସେ ରେସ୍କ୍ୟୁ ପାଇଁକି ବ୍ୟବସ୍ଥା କରିଥିବେ। ଏମାନେ ଯାଇକି ସ୍ପେଶାଲ ଟିମ୍ ପରେ ସବସିକ୍ୱେଣ୍ଟଲି ରେସ୍କ୍ୟୁ କରିବ।
ବନ୍ୟପ୍ରାଣୀଙ୍କ ଉଦ୍ଧାରରେ ନିୟୋଜିତ ଏହି ସ୍ୱତନ୍ତ୍ର ଗାଡ଼ି ରାଜ୍ୟର 18ଟି ବନ ଡିଭିଜନରେ ଜାଗ୍ରତ ପ୍ରହରୀ ହୋଇ ରହିବ ଏବଂ ବନ ବିଭାଗର ବଳ ବଢ଼ାଇବ। ଭୁବନେଶ୍ୱରସ୍ଥିତ ଭରତପୁର ଜଙ୍ଗଲ ସଫାରିରେ ଏହାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।